କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରାଙ୍କ ସହ ବିଜେଡି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଯାଇଛି। ଉଦୟନଗରସ୍ଥିତ ସଂସ୍କୃତି ଭବନରେ ଚାଲୁଥିବା ବିଜେଡିର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିରରେ ବିଧାୟକ ଶଶୀଭୂଷଣ ବେହେରାଙ୍କୁ ବିଜେଡି କର୍ମୀମାନେ ଘେରିବା ସହିତ ହୋହାଲ୍ଲା କରି କକ୍ଷତ୍ୟାଗ କଲେ। ତାହାର ଫଳସ୍ୱରୂପ ଟ୍ରେନିଂ ଦେବାକୁ ଆସିଥିବା ଟ୍ରେନରଙ୍କ ଗାଡ଼ି ଉପରକୁ ଖୋଦ୍ ବିଧାୟକଙ୍କ ଉପସ୍ଥିତିରେ କର୍ମୀମାନେ ଅଣ୍ଡାମାଡ଼ କଲେ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରରେ ସଂଗଠନକୁ ସଜାଡ଼ିବାକୁ ସଚେତନ ମହଲରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବିଜେଡି ଜିନ୍ଦାବାଦ, ଶଶୀ ବେହେରା ମୁର୍ଦାବାଦ। ଯାହା କହୁଛୁ କହ। ବିଜେଡି ଜିନ୍ଦାବାଦ, ବିଜେଡି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।